ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥାରୁ ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବାକୁ ଚାହିଁବି। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କଥା କହନ୍ତି ଯେ ନିଜର ତୁଳନା କାହା ସହିତ କରନି ବା କାହା ଭଳିଆ ହେବାକୁ ଚେଷ୍ଟା କରନି। ନିଜର ଗୋଟିଏ ସୁନ୍ଦର ଅସ୍ତିତ୍ୱ ତିଆରି କର, ଯେମିତି ଆପଣ ସ୍ୱତନ୍ତ୍ର ବୋଲି ଅନ୍ୟମାନେ ଜାଣିବେ। ସୁକ୍ରାତ, ସେ ଜଣେ ଆଉ ଜଣେ ପାଶ୍ଚାତ୍ୟ ଦାର୍ଶନିକ, ବଡ଼ ସୁନ୍ଦର କଥା କହିଲେ ଯେ ଯିଏ ଯେତେ ବଡ଼ ହଉ ନା କାହିଁକି, ଯିଏ ହଉ, ଆପଣଙ୍କ ସାମ୍ନାରେ ଯିଏ ବି ଥାଉ, ଅନ୍ଧ ଭାବେ କାହାର ଅନୁସରଣ କରିବେନି। ଦେଖିବେ, ପରଖିବେ, ନିଜର ବିବେକର ଦୃଷ୍ଟିରେ ତାକୁ ପରଖିବେ। ଏ ଦୁଇଟି ଶବ୍ଦ ଭିତରେ ସେମିତି କିଛି ଫରକ ନାହିଁ, ଖାଲି ଲଜିକାଲି ତର୍କସଙ୍ଗତ କରିଛନ୍ତି ଜଣେ ଆଉ ଜଣକୁ। ଯେମିତି ଆପଣ ମଣିଷ ହିଁ ଜନ୍ମ ହୋଇଛନ୍ତି, ଆପଣଙ୍କ ଭଳିଆ ଅନ୍ୟ କେହି ନୁହନ୍ତି। ଆପଣ ଯାହା କରିପାରନ୍ତି ଅନ୍ୟମାନେ କରିପାରିବେନି। ଅତଃ ଆପଣ ନିଜକୁ କାହା ସହିତ କେବେ ତୁଳନା କରିବେନି। ନିଜକୁ ତୁଳନା କଲେ ଆପଣ ହୁଏତ ଦୁଃଖୀ ହେବେ, ନହେଲେ ସୁଖୀ ହେବେ। ତୁଳନା ନ କଲେ ଆପଣ କେବଳ ସୁଖୀ ହେବେ। କାହାର କେତେ ଟଙ୍କାର ଗାଡ଼ି ଅଛି, ମୋତେ କ'ଣ ମିଳିବ? ମୋ ପାଖରେ ଯେଉଁ ଗାଡ଼ି ଅଛି, ମୋ ଗାଡ଼ିଟି ମୋ ପାଇଁ ଭଲ। ଯେମିତି ଆପଣଙ୍କ ମୁହଁ ସୁନ୍ଦର ହେଉ କି ଅସୁନ୍ଦର ହେଉ, ଆପଣ କ'ଣ କାଟିକି ଫୋପାଡ଼ି ଦେବେ? ଆଉ କାହାର ସୁନ୍ଦର ମୁହଁକୁ ଆଣି ଲଗେଇଦେବେ? ଆପଣ ଯଦି ସବୁଦିନ ସକାଳୁ କହିବେ ଯେ ମୁଁ ଅସୁନ୍ଦର ହିଁ ଜନ୍ମ ହେଲି, ମୋ ଭିତରେ ଅସୁନ୍ଦରତା ଅଛି, ମୁଁ କଳାଟା, ତାହେଲେ ଆପଣ ଦୁଃଖ ପାଇବେ। ଅତଃ ଈଶ୍ୱର ଯାହା ଆପଣଙ୍କୁ ଦେଇଛନ୍ତି ତାକୁ ନେଇ ଖୁସିରେ ରୁହନ୍ତୁ। ନିଜର ତୁଳନା କାହା ସହିତ କରନ୍ତୁନି ଯଦି ସୁଖ ଭୋଗ କରିବାକୁ ଚାହୁଁଛନ୍ତି। ବାକି ରହିଲା ଅନ୍ଧ ଅନୁକରଣ। ଥରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଆସିଲେ ତାଙ୍କ ପୁଅକୁ ଧରିକି। କହିଲେ, ପ୍ରଭୁ, ମୋ ପୁଅ ବହୁତ ଚିନି ଖାଉଛି, ତାକୁ ଟିକେ ମନା କରନ୍ତନି। ରାମକୃଷ୍ଣ ପରମହଂସ କହିଲେ, କାଲି ଆସ। ଲୋକଟି ଆସିଲା। ରାମକୃଷ୍ଣ ପରମହଂସ ପୁଣି ସେଇ କଥାକୁ ଦୋହରାଇଲେ, ଆସନ୍ତାକାଲି ଆସନ୍ତୁ। 4 ଦିନ ପରେ ଲୋକଟି କହିଲେ, ଆଜି ମୁଁ କହିବି, ସନ୍ଧ୍ୟାରେ ଆସନ୍ତୁ। ସନ୍ଧ୍ୟାରେ ଆସିଲା ପରେ ରାମକୃଷ୍ଣ ପରମହଂସ ସେ ପିଲାକୁ ଡାକିଲେ ପାଖକୁ ଆଉ କହିଲେ, ତୁ ଆଜିଠୁ ଆଉ ଚିନି ଖାଇବୁନି। ସେ ପିଲାଟି ଚିନି ଖାଇଲାନି। 3-4 ଦିନ ପରେ ସେ ଲୋକଟି ଜିଜ୍ଞାସା ବଶତଃ ରାମକୃଷ୍ଣ ପରମହଂସଙ୍କ ପାଖକୁ ଆସିଲା, ପଚାରିଲା ଯେ ଆପଣ ଏତେ ଥର ମୋତେ କାହିଁ ଦୌଡ଼ିଲେ? ପିଲାଟା ଚିନି ଛାଡ଼ିଦେଲା, ଆପଣ ପ୍ରଥମରୁ କହିଲେନି କାହିଁକି? ରାମକୃଷ୍ଣ ପରମହଂସ ହସିଲା ଆଉ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ, ସେ ପର୍ଯ୍ୟନ୍ତ ମୁଁ ନିଜେ ଚିନି ଛାଡ଼ି ନଥିଲି, ତାକୁ କେମିତି ଆଡ଼ଭାଇସ୍ ଦେଇଥାନ୍ତି? କଥନୀ ଆଉ କରନୀ, ମାନେ ମୁଁ ଯାହା କହୁଛି ଆଉ ମୁଁ କରିବା ଯଦି ସମାନ ନହେଲା, ତାହେଲେ ସେ ପିଲାଟି ଉପରେ କେମିତି ଇଫେକ୍ଟ ପକାଇବ? କିନ୍ତୁ ଆଜିର ବିଚାରଧାରାରେ, ଆଜିର ସନ୍ଥମାନଙ୍କ ଭିତରେ ଏ ଦୁଇ ମତ ଭେଦ ତିଆରି ହେଉଛି। ଅତଃ କହିବା ସହଜ, ଭଲ କଥା ମଞ୍ଚରେ, ୟୁଟ୍ୟୁବରେ, ଟେଲିଭିଜନ ସ୍କ୍ରିନ୍ରେ, ସୋସିଆଲ ମିଡ଼ିଆରେ, କିନ୍ତୁ ତାକୁ ପାଳନ କରିବା କଷ୍ଟ। ଯଦି ସାମ୍ନାବାଲାର କଥା ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଠିକ୍ ଲାଗୁଛି, ତେବେ କରନ୍ତୁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେ ଲୋକଟି କ'ଣ କରୁଛି ତାକୁ ଅନୁକରଣ କରନ୍ତୁ ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଏକାଦଶୀ, ଦିବା 1:09 ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ଜ୍ୟେଷ୍ଠା, ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା, ଯୋଗ ଇନ୍ଦ୍ର, ପ୍ରାତଃ 7ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ବୈଧୃତି, କରଣ ବିଷ୍ଟି, ଦିବା 1ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବବ। ଚନ୍ଦ୍ର ବିଛା ରାଶିରେ ରହିବେ, ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ରାଶିକୁ ଯିବେ। ସୂର୍ଯ୍ୟଙ୍କ ନକ୍ଷତ୍ର ହେବ ଅଶ୍ଳେଷା ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜି ପୁତ୍ରଦା ଏକାଦଶୀ, ଯୋଗିନୀ ଆଗ୍ନେୟ କୋଣରେ, ଦିବା 1ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତେବେ ଆଜିର ଦିନରେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ପ୍ରାତଃ 7ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 1ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 1ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47 ମିନିଟ୍ରୁ 4ଟା 35 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 32 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 6 ମିନିଟ୍ରୁ ସନ୍ଧ୍ୟା 4ଟା 43 ମିନିଟ୍। ଗୁଳିକା କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 28 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 14 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Ace of Pentacles, the Emperor, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଭଲ ଦିନଟିଏ, ନୂତନ ସକାଳ, ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ସ୍ପର୍ଶ କରିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣଙ୍କ କଥା ମାନି ଅନ୍ୟମାନେ ନିଜକୁ ତିଆରି କରିବାକୁ ଚେଷ୍ଟାଟିଏ କରିବେ। ଗୋଟେ ଭଲ ମେସେଜ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କେହି ଜଣେ ଆପଣଙ୍କୁ କହିବ ଯେ ଆପଣ ଭଲ ମଣିଷ ବୋଲି। ସବୁଠୁ ବଡ଼ କଥା ହେଲା, ଆଜି ଆପଣ କାହାକୁ ହେଲ୍ପ କରିବେ, ସାହାଯ୍ୟର ହାତ ବଢ଼େଇବେ ଏବଂ ଅନ୍ୟର ମନ ବୁଝିବାକୁ ଚେଷ୍ଟାଟିଏ ବି କରିବେ। କିନ୍ତୁ ଆଜିର ଦିନରେ ବେଳେବେଳେ ଆପଣଙ୍କ ଭିତରେ କ୍ରୋଧ ବି ଆସିବ। କ୍ରୋଧର ଭାବନାକୁ ଟିକିଏ ଆପଣଙ୍କୁ ପ୍ରଶମିତ କରିବାକୁ ପଡ଼ିବ, ଗୋଟେ ସଂଯମତା କ୍ରୋଧରେ। ଆଜି ସୁସମ୍ପର୍କ ସମସ୍ତଙ୍କ ସହିତ ରଖିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଦିଗ ଭଲ ରହିବ, ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Five of Cups, Six of Pentacles, Nine of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲନ୍ତୁ, ସୁଖକୁ ଭୋଗନ୍ତୁ। ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନ ସେତିକି ସେତିକି ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆଜିର ଦିନରେ ଦାନ, ଧର୍ମ, ପୁଣ୍ୟ ଆଦିରେ ମନ ବଳିବ। ଈଶ୍ୱର ଦର୍ଶନର ଇଚ୍ଛା ହେବ। ଆଜିର ଦିନରେ ଏକାନ୍ତ ବାସ, ଏକାନ୍ତ ଭାବରେ ନିଜକୁ ଭାବିବାର ଏକ ସୁଯୋଗ ଆପଣ ଖୋଜିବେ। ଗୋଟେ ଭଲ ଭାବନା, ଭଲ ପରିସର ଭିତରେ ଆପଣ ନିଜକୁ ଖୋଜି ପାଇବାର ସୁଯୋଗଟି ନିହାତି ଭାବେ ପାଇବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଚମତ୍କାର ଅନୁଭବ ସବୁ ଆଣିକିରି ଦେବ। ତେବେ କଥା ହେଲା, ହେଲ୍ଥ ବହୁତ ବଢ଼ିଆ ରହିବ, କିନ୍ତୁ କାହାର ଭାବନା ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଛୁଇଁପାରେ। ଅତୀତର କିଛି ସମ୍ପର୍କକୁ ନେଇକି ଆପଣଙ୍କ ମନରେ ଟିକେ ସନ୍ଦିହାନ ସୃଷ୍ଟି ହୋଇପାରେ। ଆପଣ ନିଜକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିପାରନ୍ତି। ଅନେକ ଅଯଥା ପ୍ରଶ୍ନ ଆପଣଙ୍କ ମନରେ ଗୁଡ଼େଇ ତୁଡ଼େଇ ହୋଇପାରେ। ତେବେ ଫିନାନ୍ସିଆଲ ଭାରି ବ୍ଲେସ୍ଡ ଡେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Wheel of Fortune, Justice। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ, ସୌଭାଗ୍ୟ ପ୍ରାପ୍ତ ହେବ। ଆପଣ ଭାବୁଥିବା କଥା ସବୁ ପ୍ରାପ୍ତ ହେବ। ଗୋଟେ ଭଲ ମ୍ୟାନିଫେଷ୍ଟେସନର ଡେଟ୍ ଇଏ। ଯେମିତି ଭାବୁଛନ୍ତି ଆଜି ସେମିତି ପ୍ରାପ୍ତି ହେବାର ଦିନଟିଏ। ସମସ୍ତଙ୍କ ସହିତ ସୁସମ୍ପର୍କ, ସୁଭାବନା। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଦୂରଯାତ୍ରା କରିବାର ସୁଯୋଗ ନିହାତି ଆପଣଙ୍କୁ ମିଳିପାରେ। କିନ୍ତୁ ଆଜିର ଦିନରେ ଅପ୍ରିୟ ସତ କଥା କହିବେ ନାହିଁ। ଅପ୍ରିୟ ସତ କଥା କହିଲେ ଦୂଷିତ ହେବେ ଆପଣ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ପଦ ମର୍ଯ୍ୟାଦାରେ ବୃଦ୍ଧି ହେବ, କିଛି ଦାୟିତ୍ୱ ମିଳିବ, କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ବହୁତ ଭଲ ଭଲ କଥା ଆପଣଙ୍କ ପାଇଁ ଅଛି, କିନ୍ତୁ ହେଲ୍ଥର ପ୍ରୋବ୍ଲେମ୍ ରହିବ। ଆଜିର ଦିନରେ ହେଲ୍ଥର କେୟାର ନେବେ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଖରାପ ନାହିଁ, କିନ୍ତୁ ଭଲ ଫଳ ଦେବ। ହେଲ୍ଥର କେବଳ କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Cups, Nine of Pentacles, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଭଲ ମଣିଷଟିଏ ପାଖରେ ଅଛି, ତାକୁ ନେଇ ବହୁତ ବେଶୀ ଆନନ୍ଦିତ ହେବେ। ଆପଣଙ୍କୁ କେହି କିଛି ଭଲ ଦ୍ରବ୍ୟ ଆଣି ପ୍ରଦାନ କରିବ। ଯାହାର ଅପେକ୍ଷା ଥିଲା, ସେ ଲୋକଟି ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଯଦି ବିଜନେସମ୍ୟାନ୍, ଆଜି ବଢ଼ିଆ ବିଜନେସ୍ ଆପଣ କରିବେ। ଆପଣଙ୍କ କର୍ମ ଜୀବନରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ପ୍ରାପ୍ତ ହେବ। ଗୃହପାଳିତ ପଶୁ ଘରକୁ ଆଣିପାରନ୍ତି। ପଶୁ ପକ୍ଷୀଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ, ପ୍ରେମ, ଶ୍ରଦ୍ଧାର ଭାବନା ବଢ଼ିପାରେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମକୁ ସଫଳ କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଆସିପାରେ। ଆପଣ ବହୁତ ବେଶୀ ଚେଷ୍ଟା କରିପାରନ୍ତି ସେ କାମଟିକୁ ସମ୍ପନ୍ନ କରିବା ପାଇଁ ଏବଂ ଆପଣ କରିବେ ମଧ୍ୟ। ତେବେ କଥା ହେଲା, ଆର୍ଥିକ ଜୀବନ ଭଲ ରହିବ, ହେଲ୍ଥ ଭଲ ରହିବ, ମାନସିକ ସୁଖ ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Temperance, the Hermit, King of Cup। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ନିଜ କଥା କମ୍, ଅନ୍ୟର କଥା ବେଶୀ ବେଶୀ ଭାବିପାରନ୍ତି। ଆଜି କାହା ପାଇଁ ହସ୍ପିଟାଲ ଯାଇପାରନ୍ତି, କାହାକର ହେଲ୍ଥର ସାହାଯ୍ୟ କରିପାରନ୍ତି, କାହା ହେଲ୍ଥକୁ ଠିକ୍ କରିବାର ବ୍ୟସ୍ତତା ଆସିପାରେ। ଅନ୍ଧାର ସରିଗଲା ପରେ ଆଲୋକ ପାଇଲେ ଯେଉଁ ଖୁସି ହୁଏ, ସେମିତି ଗୋଟିଏ ଖୁସି ଆଜି, ଖୁସିର ମାହୋଲ ଆପଣଙ୍କୁ ନିହାତି ଭାବେ କଳାଗ୍ରତ କରିବ। ଆଜି ଦିନରେ ଆପଣ ନିହାତି ଭାବେ କିଛି ଗୋଟେ ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ପ୍ରାପ୍ତିର ଅପୁରନ୍ତ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦର ସ୍ରୋତ ଭିତରେ ବଞ୍ଚିବାର ସୁଯୋଗ ଦେବ।
ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆଜି ଦୁଃଖ ସରିଯିବ, ସୁଖ ଆସିବ। କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍, ପଜଲର ସଲ୍ୟୁସନ୍ ଆପଣଙ୍କ ପାଇଁ ଅଛି। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Eight of Wands, Two of Cups, King of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ନିଜକୁ କାମରେ ବ୍ୟସ୍ତ ରଖିବେ। ବ୍ୟସ୍ତତା ଆପଣଙ୍କ ପାଇଁ ଆଜି ଦିନର ବହୁତ ଭଲ ସଫଳତାର ଚାବି ରହିବ। ସବୁଠୁ ବଡ଼ କଥା ହେଲା, ଆଜି ବ୍ୟସ୍ତତା ବିବ୍ରତତା ଭିତରେ ବି ବହୁତ ବେଶୀ ସମୟ ଆପଣଙ୍କୁ ମିଳିବ। ନିଜର ପ୍ରିୟ ମଣିଷ ସହିତ ବୁଲି ଆସିବା, ମସ୍ତି କରିବା, ମଜା ଟିକେ କରିବା, ଆଜି ଦିନକୁ ଏନ୍ଜୟ କରିବା, ନିଜର ଭଲ ପାଇବା ମଣିଷମାନଙ୍କ ସହିତ କିଛି ଗୋଟେ ମଲ୍କୁ ଯିବା, ମୁଭି ଦେଖିବା, ଭଲ ଖାଇବା, ବୁଲିବା, ଏସବୁର ମାହୋଲ ଆଜି ଆପଣଙ୍କୁ ଅପେକ୍ଷା କରିଛି। ତେବେ ଆପଣଙ୍କ ଭିତରୁ ରୁକ୍ଷତା, କ୍ରୋଧତା, ତୀବ୍ରତା ଏ କଥାଟିକୁ କାଢ଼ିବେ। ଆଜି ଆପଣଙ୍କୁ ଟିକେ ଗୋଟେ ସଂଯମତା ଭିତରେ ବାସ କରିବାକୁ ପଡ଼ିବ। ମାନସିକ ସୁଖ ତ ଆପଣଙ୍କୁ ମିଳିବ, କିନ୍ତୁ ଆଜିର ଦିନରେ କ୍ରୋଧର ଭାବନାକୁ କିଛି ପରିମାଣରେ କାଢ଼ିକିରି ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତେବେ ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର, ଆଜି ଛୋଟ ଛୁଆଙ୍କୁ ନିଶ୍ଚିତ ଭାବରେ କିଛି ଖାଇବା ଦେବେ, ନହେଲେ ଚଢ଼େଇମାନଙ୍କୁ କିଛି ଖାଇବା ଦେଇଦେବେ। ତୁଳାରାଶି, କାର୍ଡ଼ ଆସୁଛନ୍ତି The Hermit, The Devil, Nine of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଇଚ୍ଛା ନଥିଲେ ବି କାହାକୁ ଭଲ ପାଇବେ, ଇଚ୍ଛା ନଥିଲେ ବି କାହା ସହିତ ହସିକିରି କଥା ହେବେ, ଇଚ୍ଛା ନଥିଲେ ବି କେଉଁ ଗୋଟେ କାମ କରିବେ ଯେଉଁଥିରେ ଆପଣଙ୍କର ଇଚ୍ଛା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଡିପ୍ରେସନ୍, ଆପଣଙ୍କ ଭିତରେ ନକାରାତ୍ମକ ଭାବନା, କୌଣସି ଗୋଟେ କଥାକୁ ନେଇ ଚିନ୍ତା, ଗୋଟେ ଗଭୀର ଆତ୍ମନିବେଦନ, ଆତ୍ମ ଅନୁଶୀଳନ, ଏସବୁ କଥା ଆପଣଙ୍କ ପାଇଁ ଅଛି। ଆଜିର ଦିନଟିକୁ ଭାବି ଚିନ୍ତି ଆପଣ କାଟିବେ। ନିଜର କୌଣସି ଗୁପ୍ତ କଥାକୁ କାହା ଆଗରେ ସେୟାର କରିବେ ନାହିଁ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କୌଣସି ବଡ଼ ବଡ଼ କାମରେ ଏତେ ବେଶୀ ନିଜକୁ ଇନଭଲ୍ଭ କରିବେ ନାହିଁ ଯେଉଁ କାମରେ ଆପଣଙ୍କୁ ସମସ୍ୟା ଅଛି। ଅଥବା ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ରେକ୍ଟିଫାଏ କରିବାର ଦିନଟିଏ, ନିଜ କର୍ମକୁ ସଜାଡ଼ିବାର ଦିନଟିଏ, ନିଜର ମନକୁ ହୃଦୟକୁ ବାଛିକି ମଣିଷକୁ ଚୟନ କରିବାର ଦିନଟିଏ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରିବେ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Eight of Wands, Six of Wands, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଫାୟାର ଏନର୍ଜିର କଥା, କର୍ମ ଜୀବନର ଏକ ଅଫୁରନ୍ତ ଉତ୍ସାହ ଆପଣଙ୍କ ଭିତରେ ଆସିବ। କିଛି ଗୋଟେ କାମ ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା ଆସିବ। ଗୁଡ୍ ଜବ୍, ସାବାସ ବେଟା, ବହୁତ ବଢ଼ିଆ କରିଛ, ଏମିତି ସବୁ ଶବ୍ଦମାନେ ଆପଣଙ୍କୁ କଳାଗ୍ରତ କରିବେ ବା ଆପଣ ଶୁଣିବେ। ଆଜି ବହୁତ ସାରା ଲୋକ ଆପଣଙ୍କର ଜୟଗାନ କରିବେ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ସବୁ ଈଶ୍ୱରଙ୍କ କୃପାରୁ ଅପେକ୍ଷା କରିଛି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବ ଯେ ଆପଣ ଇମାଜିନ୍ ବି କରିନଥିବେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ, କର୍ମଦାୟକ ରହିବ। କିନ୍ତୁ ତା ଭିତରେ ଆପଣ ନିଜ ପ୍ରିୟ ମଣିଷକୁ ସମୟ ଦିଅନ୍ତୁ, ପ୍ରିୟ ମଣିଷ ସହିତ କଥା ହୁଅନ୍ତୁ, କିଛି ସମୟ ନିଜର ଅନ୍ତରଙ୍ଗ ମୁହୂର୍ତ୍ତ, ଅନ୍ତରଙ୍ଗ ସମ୍ପର୍କ ଭିତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଆଜିର ଆଡ଼ଭାଇଜ୍ ଆପଣଙ୍କ ପାଇଁ। କିନ୍ତୁ ଦିନଟି ଭଲ। ପ୍ରତିକାର, ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Swords, Page of Pentacles, Ten of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବେପରୁଆ ମନୋଭାବ ପୋଷଣ କରିବେ ନାହିଁ। ସେଇ ମଣିଷକୁ ସାହାଯ୍ୟ କରନ୍ତୁନି ଯେଉଁ ମଣିଷ ଆପଣଙ୍କ ପାଇଁ ଭଲ ହେଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଖରାପ। ଆଜି ଭୁଲ ମଣିଷକୁ ସାହାଯ୍ୟ କରିକି ଆପଣ ନିଶ୍ଚିତ ଭାବରେ ବିପଦରେ ପଡ଼ିପାରନ୍ତି। ନିଜକୁ ସ୍ଥିର ରଖନ୍ତୁ। ନିଜର ଓପିନିଅନ୍, ମତକୁ ଏତେ ବେଶୀ କାହାକୁ ଦିଅନ୍ତୁ ବି ନାହିଁ। କିଛି ପାଇକି ଖୁସି ହେବେ। ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଫିନାନ୍ସିଆଲି ଅବଷ୍ଟାକଲ୍ କିଛି ପରିମାଣରେ ଦୂର ବି ହେଇଯିବ। କିଛି ମଣିଷଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ବି ରହିବ। କିନ୍ତୁ ବି କେୟାରଫୁଲ୍, ହେଲ୍ଥ ଆଉ ମାଇଣ୍ଡ, ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମନ ଇଏ ଉଭୟ ଭଲ ରହିବନି। ଯାନବାହନ ଚଲାଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବେ, ନହେଲେ ଆପଣ ବିପଦରେ ପଡ଼ିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ଫୁଲ ସହିତ ମହୁ ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ମକର ରାଶି, The Tower, The Sun, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ଧାର ସରିଲା ପରେ ଆଲୋର ଯେଉଁ ମଜା, ଦୁଃଖ ସରିଗଲା ପରେ ସୁଖ ପ୍ରାପ୍ତିର ଯେଉଁ ଆନନ୍ଦ, ଏସବୁ ମିଳିବ। ଆଜି ଦିନରେ ଗୋଟେ ବହୁତ ବଡ଼ ସୁଯୋଗ ଆପଣ ପ୍ରାପ୍ତି ହେବ, ଯେଉଁ ସୁଯୋଗର ସଦୁପଯୋଗ କରି ଆପଣ ଆଜି ବହୁତ ବେଶୀ ଭଲ ଭାବନାମାନଙ୍କୁ ନିଜ ଭିତରେ ଆତ୍ମାନୁଶୀଳନ କରାଇବେ, ବହୁତ ବଢ଼ିଆ ସେ ବାଣ୍ଟିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ କର୍ମର ସୁଖଦ ଅନୁଭବମାନଙ୍କୁ ବାଣ୍ଟିବାର ସୁଯୋଗ ଦେବ। ଗୋଟେ ସୁନ୍ଦର ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଗୋଟେ ସୁଖଦ ପ୍ରାଣମୟ ଅନୁଭବଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେବ। କର୍ମଜୀବନ ଭାରି ଭଲ ରହିବ।
ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ଆପଣ କୁଭାବନାମାନଙ୍କୁ ଦୂରେଇ ଦେଇ ସୁଭାବନାମାନଙ୍କ ଭିତରେ ବଞ୍ଚିବେ। ଦାମ୍ପତ୍ୟ ଜୀବନ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରଖିବେ। ନିଜ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କୁ ବି କିଛି ସମୟ ଦେବାର ଆପଣଙ୍କର ଆବଶ୍ୟକତା ଅଛି, ଏ କଥାକୁ ବି ଭାବିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Hierophant, Eight of Pentacles, Page of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ପରିଶ୍ରମର ଫଳ ସୁଫଳକୁ ପାଇ ଆପଣ ଖୁସି ହେଉଛନ୍ତି ଆଜିର ଦିନରେ। ଆଜିର ଦିନରେ କିଛି ଭଲ ଭାବନା ମାନେ ଆପଣଙ୍କ ଭିତରେ ଆସିବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଚେତନାର ପ୍ରବାହଟି ଦେଖିବାକୁ ମିଳିବ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି, ନିଜ ପାଇଁ କମ୍ ଅନ୍ୟମାନଙ୍କ ପାଇଁ କିଛି ସୁଭାବନାମାନଙ୍କୁ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନେକ ସୁଖ ଭୋଗର ଏକ ଅନନ୍ତ ଦିନଟିଏ। ସୁନ୍ଦର କର୍ମ ଜୀବନକୁ ଆପଣେଇବାର ଏକ ସୁନ୍ଦର ଦିନଟିଏ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଗୋଟେ ଅନ୍ତରଙ୍ଗ ଆଳାପ ଭିତରେ ଜୀବନଟି ବିତିବ। ତେବେ ଭଲ ଦାମ୍ପତ୍ୟ, ଭଲ କର୍ମ, ଭଲ ପାରିବାରିକ ଜୀବନ, ଭଲ ସାମାଜିକ ଜୀବନ, ଭଲ ବନ୍ଧୁତ୍ୱ, ଏସବୁ ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି Eight of Wands, Three of Cups, Two of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ସୁଖ, କର୍ମର ଆନନ୍ଦ, କର୍ମରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଶ୍ରଦ୍ଧା ଓ ବିଶ୍ୱାସ, ଏସବୁ ଭାବନାମାନଙ୍କୁ ଆପଣ ପାଥେୟ କରି ଆଗକୁ ବଢ଼ୁଥିଲା ବେଳେ ଆଜିର ଦିନ କିନ୍ତୁ ଆପଣଙ୍କ ପାଇଁ ବହୁତ ବେଶୀ ମାନସିକ ସୁଖଟିଏ ପ୍ରଦାନ କରିବ। ଆଜିର ଦିନରେ ଆପଣ ସୁଖ ଭୋଗ କରିବେ, ମାନ ସମ୍ମାନ ମିଳିବ, ଗୋଟେ ଭୋଜି ଭାତର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବରେ ନେବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିବେ, କିଛି ଭଲ ଫ୍ରେଣ୍ଡ ସର୍କଲ୍ ଭିତରେ ନିଜକୁ ପ୍ରୁଭ୍ କରିବାର ସୁଯୋଗଟିଏ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, କର୍ମମୟ ରହିବ, ଆର୍ଥିକ ସୁଖମୟ ରହିବ। ଗୋଟେ ଆନନ୍ଦମୟ ଜୀବନର ଧାରା ଭିତରେ ଆପଣ ନିଜକୁ ସାମିଲ କରିନେବେ। କିଛି ଭଲ ସମ୍ବାଦ ଶୁଣିବାକୁ ମିଳିବ, ଆପଣଙ୍କୁ କେହି ହେଲ୍ପ କରିବ। ସବୁଠୁ ଭଲ କଥା ହେଲା ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷମାନଙ୍କ ସହିତ ସମୟ ବିତିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ପୁରୁଣା କଥା ବୋଧହୁଏ ପୂର୍ବରୁ ମୁଁ କହିଛି, କିନ୍ତୁ ଗୋଟେ ନୂଆ ତରିକାରେ କହୁଛି, ତାକୁ ନିହାତି ଭାବରେ ମନେ ପକାନ୍ତୁ। ଆପଣଙ୍କୁ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ 11ଟି ଓସ୍ତପତ୍ର ଛିଣ୍ଡେଇବାର ଅଛି, ଯେମିତି ପତ୍ର ଗୁଡ଼ାକ ଅଖଣ୍ଡିତ ଥିବ। ଛିଣ୍ଡେଇ ସାରିଲା ପରେ ତାକୁ ଗଙ୍ଗା ଜଳରେ ବଢ଼ିଆ ସେ ଧୋଇ ଦିଅନ୍ତୁ, ଶୁଖେଇ ଦିଅନ୍ତୁ କିଛି କାଳ। ପ୍ରତି ପତ୍ରରେ ପୁରା ହନୁମାନ ଚାଳିଶା ଲେଖନ୍ତୁ, ଛୋଟ ଛୋଟ ଅକ୍ଷର ହଉ କିଛି ଅସୁବିଧା ନାହିଁ। ଲେଖି ସାରିକି ସେ ହନୁମାନ ଚାଳିଶାକୁ ଆପଣ ନିଜ ଘରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ପାଖରେ ରଖନ୍ତୁ। 11ଟି ଯାକ ପତ୍ରରେ ଆପଣ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ଲେଖିଥିବେ। ଏମିତି ଆପଣ ପ୍ରତ୍ୟେକ ମଙ୍ଗଳବାର କିମ୍ବା ପ୍ରତ୍ୟେକ ଶନିବାର କ୍ରମାଗତ ଭାବରେ 11ଟି ଶନିବାର କି 11ଟି ମଙ୍ଗଳବାର କରନ୍ତୁ। ଦେଖିବେ ଆପଣ ଯେଉଁ ଇଚ୍ଛାରେ ବି ଲେଖିଥିବେ, ଯେଉଁ ଇଚ୍ଛା ପାଇଁ ବି କରିଥିବେ, ସେ ଇଚ୍ଛା 100% ଆପଣଙ୍କର ପୂର୍ଣ୍ଣ ହେବ। ଏ ଗ୍ୟାରେଣ୍ଟି ଆପଣଙ୍କୁ ପ୍ରତିକାର ପରିସରରେ ମୁଁ ଦେଉଛି। ଏବେ କାର୍ଯ୍ୟକ୍ରମକୁ ସାରିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।